ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ ପୁଣି ଥରେ ଲାଗିଛି କଳଙ୍କର ଦାଗ। ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଅସଦାଚରଣ କରିଥିବା ସହ ଦୁଷ୍କର୍ମ କରିବା ଉଦ୍ୟମ ଏବଂ ଘଟଣାକୁ ପ୍ରକାଶ କଲେ ଜୀବନରେ ମାରିଦେବା ଧମକ ଦେଇଥିବା ଭଳି ଏକ ଗୁରୁତର ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅଞ୍ଚଳରେ। ତେବେ ପୀଡ଼ିତା ଛାତ୍ରୀଙ୍କ ଅଭିଭାବକ ଏ ସମ୍ପର୍କରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଅଭିଯୁକ୍ତ ଶିକ୍ଷକଙ୍କୁ ପାଟଣାଗଡ଼ ଥାନାକୁ ଆଣି ଅଧିକ ପଚରା ଉଚରା ଆରମ୍ଭ କରିଛି ପାଟଣାଗଡ଼ ପୁଲିସ। ପ୍ରକାଶ ଯେ ଜନୈକ 15 ବର୍ଷୀୟା ନାବାଳିକା ଯୋଗୀମୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ନ୍ତି। ଗତ 28 ତାରିଖ ଦିନ ଉକ୍ତ ବିଦ୍ୟାଳୟର ଭୂଗୋଳ ଶିକ୍ଷକ ସତ୍ୟନାରାୟଣ ନାୟକ, ବୟସ 42, ପୁସ୍ତକ କିଣିଦେବା ଆଳ ଦେଖାଇ ଛାତ୍ରୀ ଜଣଙ୍କୁ ନିଜ ସହ ମୋଟର ସାଇକେଲରେ ବସିବା ପାଇଁ ବାଧ୍ୟ କରିଥିଲେ। ଗୁରୁଙ୍କ ଆଦେଶକୁ ଅବଜ୍ଞା କରିନପାରି ଛାତ୍ରୀ ଜଣକ ବାଧ୍ୟ ହୋଇ ତାଙ୍କ ମୋଟର ସାଇକେଲରେ ବସିଥିଲେ। ତେବେ ମୁଖ୍ୟ ରାସ୍ତାକୁ ଛାଡ଼ି ଶିକ୍ଷକ ସତ୍ୟନାରାୟଣ ନିଛାଟିଆ ଜଙ୍ଗଲୀ ରାସ୍ତାକୁ ମୋଟର ସାଇକେଲ ମୁହାଁଇଥିଲେ। କେବଳ ସେତିକି ନୁହେଁ, ଏକ ଜଙ୍ଗଲ ମଧ୍ୟରେ ନିଛାଟିଆ ଜାଗା ଦେଖି ଶିକ୍ଷକ ଜଣକ ବାଇକ୍ ରଖି ଛାତ୍ରୀଙ୍କ ସହ ଅସଦାଚରଣ କରିଥିଲେ। ପରେ ଶିକ୍ଷକ ଜଣକ ଦୁଷ୍କର୍ମ ପାଇଁ ଉଦ୍ୟମ ଆରମ୍ଭ କରିବା ମାତ୍ରେ ଛାତ୍ରୀ ଜଣକ ଜୋରରେ ଚିତ୍କାର କରିବା ପରେ ଶିକ୍ଷକ ସତ୍ୟନାରାୟଣ ଉକ୍ତ ସ୍ଥାନ ଛାଡ଼ି ଫେରାର ମାରିଥିଲେ। ଲାଜ ତଥା ଜୀବନ ଭୟରେ ନିରୀହ ଛାତ୍ରୀ ଜଣକ ଏ ବିଷୟରେ କାହାରିକୁ କିଛି କହିଲେନି ସତ, କିନ୍ତୁ ସେ ଆଉ ବିଦ୍ୟାଳୟ ଯିବାକୁ ରାଜି ହେଲେ ନାହିଁ। ଅନ୍ୟପଟେ ଝିଅଟିର ମା ବାପା ତାଙ୍କୁ ବିଦ୍ୟାଳୟ ଯିବାକୁ ବାଧ୍ୟ କରିବାରୁ ସେ ସେମାନଙ୍କ ଆଗରେ ସମସ୍ତ ଘଟଣା ବର୍ଣ୍ଣନା କରିଥିଲେ। ତେବେ ଆଜି ଝିଅର ବାପା ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପାଟଣାଗଡ଼ ପୁଲିସ ଶିକ୍ଷକ ଜଣକ ରହୁଥିବା ଲାଇନପଡ଼ାସ୍ଥିତ ଭଡ଼ା ଘରେ ଚଢ଼ାଉ କରି ଅଭିଯୁକ୍ତ ଶିକ୍ଷକ ସତ୍ୟନାରାୟଣଙ୍କୁ ଥାନାକୁ ନେଇ ଆସି ପଚରା ଉଚରା କରିଥିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ପାଟଣାଗଡ଼ ଥାନାରେ ଭାରତୀୟ ପିନାଲ କୋଡ୍ ଧାରା 376, 511, 506 ଏବଂ 8 ପକ୍ସୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଆଜି ସମ୍ପୃକ୍ତ ଶିକ୍ଷକଙ୍କୁ ଡାକ୍ତରୀ ମାଇନା କରି ବଲାଙ୍ଗୀର କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା କହିଛନ୍ତି। ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, କୋଶଳ ପ୍ରବାହ।